ବର୍ଷା ଅସ୍ତବ୍ୟସ୍ତ କରିଦେଇଛି ଜନଜୀବନ। ବର୍ଷାରେ କାହାର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି ତ ବର୍ଷା ପାଣି ଜମି ରହିବାରୁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଲଗାଣ ବର୍ଷା ଦ୍ୱାରା ଅନେକ ସ୍ଥାନରେ ଅସ୍ଥାୟୀ ରୋଡ ଧୋଇଯାଇଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ବୋରିଗୁମା ବ୍ଲକର ସଦର ମହକୁମାରୁ 10ଟି ପଞ୍ଚାୟତକୁ ଯୋଗାଯୋଗ କରୁଥିବା ନିର୍ମାଣାଧୀନ ବ୍ରିଜ୍ ନିର୍ମାଣରେ ଅହେତୁକ ବିଳମ୍ବ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆଜ୍ଞା, ରାସ୍ତା ଏଠି ଅବରୋଧ ହେବା ଯୋଗୁଁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆମେ ବୋରିଗୁମା ଯିବାକୁ ହେଲେ ଆମେ 15-20 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ଆମେ ବହୁତ ହଇରାଣ ହେଉଛୁ। ବ୍ରିଜଟା ବର୍ଷା ଆଗରୁ ତିଆରି କରୁଛନ୍ତି, ଏବେ ବର୍ଷା ବେଳେ ହଇରାଣ ହେଉଛି ଏଇଟା। ହଁ, ପାଣି ଏଇଠି ପଳାଉଛି, ଉପରକୁ ପଳାଉଛି, ବ୍ରିଜ୍ ଉପରକୁ।
ଏ ବ୍ରିଜଟା 2 ମାସ ରେଷ୍ଟ ନେଇକିରି କଲେ, ବର୍ଷା ଉତରଲା ଭିତରେ କିଛି କରୁନାହାନ୍ତି ଏବେକୁ ଯାକୁ। ଏବେ ଡେଲିଭରି ପେସେଣ୍ଟ ହଉ କିମ୍ବା ସିରିୟସ୍ ହଉ, କୁବାଟୁ ନେବୁ ବୋଲେ ସେ 3, 8, 10 କିଲୋମିଟର ବୁଲିକିରି ଗଲା ପରେ ନାଇକି ସେତିକି ଭିତରେ ମରି ମିଶା ଯିବେ, ଗ୍ୟାରେଣ୍ଟି ନାହିଁ। ସେମିତି ଟାଇପ୍ର କି ଏବେକୁ ନାହିଁ, ବାଇକ୍ ବି ଯାଇପାରୁନାହିଁ। ଏଇଟା କାମ ହେଲାନି, ଗୋଟେ 3 ମାସ ଉପର କଥା କଲେ ଆଉ 2 ମାସ ପୁରା ରେଷ୍ଟ ନେଲେ ଇଲେକ୍ସନ୍ ଥିଲା ବୋଲି, ଏବେ ଯାଅ କରୁନାହାନ୍ତି ଆଗା କାମ।
ଲଗାଣ ବର୍ଷାରେ ବୋରିଗୁମା ବ୍ଲକର ବିଭିନ୍ନ ପଞ୍ଚାୟତର ମୋଟ 47ଟି ଘର ଭାଙ୍ଗିଯାଇଥିବା ବେଳେ 2ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 2ଟି ଘରର ପରିବାରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସାମାନ୍ୟ ଭାଙ୍ଗିଥିବା ପରିବାରକୁ ପ୍ରଶାସନ ପକ୍ଷରୁ ଜରି ଯୋଗାଇ ଦିଆଯାଇଛି। ସେପଟେ ବ୍ରିଜ୍ ନିର୍ମାଣରେ ଠିକାଦାର ଅହେତୁକ ବିଳମ୍ବ କରୁଥିବା ବେଳେ ଏହାର ବିଭାଗୀୟ ତଦନ୍ତ ହେବ ବୋଲି କହିଛନ୍ତି ରାସ୍ତା ଓ ଗୃହ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆଉ 30 ତାରିଖ ଦିନ ଆମର ଟୋଟାଲି ଆମକୁ ପାର୍ଟଲି ଡ୍ୟାମେଜ୍ 33ଟା ଆସିଛି। ତାହିଁରେ ପଲିଥିନ୍ ବି ଡିଷ୍ଟ୍ରିବ୍ୟୁସନ୍ କାମ ବି ସରିଯାଇଛି। ଆଉ ପ୍ରିଲିମିନାରୀ ରିପୋର୍ଟ ଆମେ ଆମ କଲେକ୍ଟର କୋରାପୁଟକୁ ଆମେ ଜଣାଇ ଦେଇଛୁ। ନାଇଁ, ସେଇଟା ତ ଆମେ ଯେଉଁ ଆର୍ I ମାନଙ୍କୁ ରିପୋର୍ଟଟା ମାଗିଛୁ, ସେ ରିପୋର୍ଟ ଆସିଲା ପରେ ତାଙ୍କର ଯେଉଁ କ୍ଷୟକ୍ଷତି ଯାହା ପାଇବା କଥା ସେ ଅନୁସାରେ ଆମେ କେସ୍ରେ କରିକି ପଠାଇଲେ ତାଙ୍କମାନେ ସେ ଉପରେ କ୍ଷୟକ୍ଷତିର ଇଏ ପାଇପାରିବେ।
ଡିଲେ ତ ମୁଁ କହିପାରିବିନି, ମୁଁ ତ ଏବେ କାଲି ଆସିଛି। ରିଗାର୍ଡ଼ିଂ ୱାର୍କ ଏକ୍ଜିକ୍ୟୁସନ୍ ଉପରେ ତ ମୁଁ କହିପାରିବିନି। ବର୍ତ୍ତମାନ ଏବେ ଯେଉଁ ବର୍ଷା ଚାଲିଛି, ୟା ପରେ ବି କଣ୍ଟିନ୍ୟୁଅସ୍ ବର୍ଷା, ସବୁ ଜାଗାରେ ବି ରାସ୍ତା କଟୁଛି। ପ୍ରାୟ ମୋଷ୍ଟ ଅଫଲି ଜିଲ୍ଲାରେ ଯେତିକି ବର୍ଷା ହେଇଛି, ବହୁତ ଜାଗାରେ ପାଣି ଓଭରଟପ୍ କରୁଛି। ଷ୍ଟିଲ୍ ଦେନ୍ ଆମର ଯେତିକି ସେମାନେ ନେଇଛନ୍ତି ଷ୍ଟେପ୍ ସବୁ ଠିକାଦାର ତରଫରୁ କିମ୍ବା ଆମର ଜୁନିୟର ଇଞ୍ଜିନିୟର ଏବଂ ସହକାରୀ ଯନ୍ତ୍ରୀ, ସୀମିତ ଟାଇମ୍ ଭିତରେ, ସୀମିତ ସମୟ ଭିତରେ ସେମାନେ ଗାଡ଼ି ଥ୍ରୁ କରିଛନ୍ତି। ନାଇଁ, ୱାର୍କ ଏକ୍ଜିକ୍ୟୁସନ୍ ଯେଉଁ ଡିଲେ ହେଇଛି, ସେଇଟାକୁ ମୁଁ ଷ୍ଟେପ୍ ନେବି।
ଲଘୁଚାପ ବର୍ଷାରେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ କେବେ ତତ୍ପର ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।